ରଣପୁର ମହୋତ୍ସବ ଅର୍ଜୁନ 2023ର ପ୍ରସ୍ତୁତି ବୈଠକ। ନୟାଗଡ଼ ଜିଲ୍ଲା ରଣପୁର ବାଗପଡ଼ିଆଠାରେ ଆଜି ସମସ୍ତ ସାମ୍ବାଦିକ ମହୋତ୍ସବ କମିଟିର ସଦସ୍ୟମାନେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ରଣପୁରର ସ୍ନେହୀ ବିଧାୟକ ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ, ରଣପୁର ଏନ୍ଏସିର ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି ଏବଂ ରଣପୁରର କିଛି ମହୋତ୍ସବ ପ୍ରେମୀମାନଙ୍କୁ ନେଇ ଅର୍ଜୁନ 2023ର ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ରଣପୁର ମହୋତ୍ସବଟି 2006 ମସିହାରେ ଆରମ୍ଭ କରାଯାଇଥିଲା। ମଝିରେ କରୋନା ପାଇଁ 2 ବର୍ଷ ସ୍ଥଗିତ ରହିଥିଲା। ଆଜକୁ 17 ବର୍ଷରେ ପଦାର୍ପଣ କରିଛି ଏହି ରଣପୁର ମହୋତ୍ସବ ଅର୍ଜୁନ 2023। ଏହି ରଣପୁର ମହୋତ୍ସବ ପ୍ରତ୍ୟେକ ବର୍ଷ ଏକ ନିର୍ଦ୍ଧାରିତ ସମୟ ତଥା ଜାନୁଆରୀ 5 ତାରିଖରେ ଆରମ୍ଭ କରାଯାଇ 5 ଦିନ ବ୍ୟାପୀ ଚାଲିଥାଏ। ଏଠି କହି ରଖୁଛୁ, ଏ ମହୋତ୍ସବଟି ଏକ ନିଆରା ରୂପରେ, ନିଆରା ରଙ୍ଗରେ କେବଳ ଶହୀଦମାନଙ୍କ ନାମରେ ହୋଇଥାଏ, ଯେ କି ଓଡ଼ିଶାର କୌଣସି ମହୋତ୍ସବ ଏ ପ୍ରକାରର ହେଇନଥାଏ। ତେଣୁ ଏହି ମହୋତ୍ସବକୁ ଏକ ନିଆରା ବୋଲି ସାଧାରଣରେ ଚର୍ଚ୍ଚା କରାଯାଇଥାଏ। ଏହି ମହୋତ୍ସବର ପ୍ରଥମ ଦିନଟି ଅର୍ଜୁନ ରାଉତ ନାମରେ, ଦ୍ୱିତୀୟ ଦିନଟି କବି ଭକ୍ତଚରଣ ଦାସଙ୍କ ନାମରେ, ତୃତୀୟ ଦିନଟି ଶହୀଦ ରଘୁନାଥ ମହାନ୍ତିଙ୍କ ନାମରେ ଏବଂ ଚତୁର୍ଥ ଦିନଟି ଦିବାକର ପରିଡ଼ା ନାମରେ, ଶେଷରେ ପଞ୍ଚମ ଦିନଟି ରଣପୁରବାସୀଙ୍କ ନାମରେ କରାଯାଇଥାଏ। ଏହି ରଣପୁର ଗଡ଼ର ଇତିହାସ କହୁଛି, ଦେଶ ପରାଧୀନ ଥିବା ବେଳେ ବଜେଲ ଗେଟ୍ ସାହାବକୁ ହତ୍ୟା କରିଥିଲେ। ଏହି ସାହାବ ହତ୍ୟା ଦେଶକୁ ସ୍ୱାଧୀନ ଆଣିବାର ଏକ ପ୍ରକାରର ପ୍ରୟାସ ଥିଲା। ଏହି ମହୋତ୍ସବର ନାମ ଜଣେ ଫ୍ରିଡମ ଫାଇଟରଙ୍କ ନାମରେ ରହିଥିବାରୁ ରଣପୁରବାସୀ ଗର୍ବିତ। ଆସନ୍ତୁ ଆମେ ସମସ୍ତେ ଭାଇଚାରାର ବନ୍ଧନରେ ବାନ୍ଧି ହୋଇ ମିଳିମିଶି ଏ ମାଟିର କଳା ସଂସ୍କୃତିକୁ ସାଉଁଟି ଏ ମାଟିର ପୁଣ୍ୟ ଶ୍ଲୋକମାନଙ୍କର ପୂଜ୍ୟ ପୂଜା କରିବାର ସାମର୍ଥ୍ୟ ହାସଲ ପୂର୍ବକ ଆଗାମୀ ପିଢ଼ିମାନଙ୍କୁ ସୃଷ୍ଟି କରିବା। ଆଜି ପ୍ରଥମ ଦିନ ରଣପୁର ମହୋତ୍ସବ ଅର୍ଜୁନ 2023ରେ କଣ୍ଠଶିଳ୍ପୀ ଅଭିତି ମଜୁମଦାର ଏବଂ ନାମୀ ଦାମୀ ସିନେ କଳାକାର ମାନ ଆସି ସେମାନଙ୍କର କଳା ପ୍ରଦର୍ଶନ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନୟାଗଡ଼ ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।